ଯେମିତିକି ମୁଁ ସବୁବେଳେ କୁହେ, ଆମ କର୍ତ୍ତବ୍ୟରେ ହିଁ ଭଗବାନ ଅଛନ୍ତି। ତ ଭୋଲେ ବାବା ସମସ୍ତଙ୍କୁ ପାରି କରିବେ। ଘରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବି ପାରି କରିବେ, ଯେଉଁମାନେ ମନ୍ଦିର ଯାଉଛନ୍ତି ସେମାନଙ୍କୁ ବି ପାରି କରିବେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର, ତ ଝଟପଟ ଗାଧେଇ ପଡ଼ିଛି। ମାନେ ସକାଳେ ଯେହେତୁ ସୋମବାର ଉପାସ କରେନି, କିନ୍ତୁ ସୋମବାରଟା ଟିକେ ମାନେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଗାଧେଇ ସାରିଲି। ଟାଇମ୍ ହେଇଗଲାଣି 7:30 ପାର ହେଲାଣି। ଝିଅ ମୋର ପାଠ ପଢ଼ିକି ଥକିଗଲାଣି, ସାନ ଝିଅ କାଡ଼େ ଉଠିକି ବୁଲିଲାଣି। ସାର୍ ଆଜି ଆସିବେନି। ଏପଟେ କୁମକୁମ ଯିବୁ ବୁଲୁ ବୁଲୁ କୋଥାয় ଯାଅ ବାବା? ହାତ ଟେକୁଛି ଦେଖନ୍ତୁ। ମୁଁ ମାନେ ତାକୁ କାଖେଇକି କାଡ଼େ ବୁଲେଇମି, ଆଉ ସେ ବୟସ ଅଛି ନା ତତେ ମା ଟେକିକି ନେବାର ମୋତେ ବହୁତ କଷ୍ଟ ହେଉଛି ତାକୁ ଟେକି। ରହିତା ଲଗୁ ଝଗଡ଼ା କରୁଛି, ମୁଁ ତାକୁ କାହିଁକି ନେଲିନି। ମନ କଥା ତାର ଅନେକ କିଛି ସେ ଇସାରା ଇସାରା କରିକି କୁହେ, କିନ୍ତୁ ବୁଝି ହୁଏନି। ତ ସକାଳଟା ଭଲରେ ଆରମ୍ଭ କରିଛି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ, ଭୋଲେ ବାବା ସମସ୍ତଙ୍କୁ ଭଲ ରଖନ୍ତୁ। ଦିନ ଆରମ୍ଭ କରିଛି ଆଜି। ସେମିତି ଆମର କିଛି ଖାସ୍ ରୋଷେଇ ନାହିଁ। ପ୍ରାୟ ମୁଁ ବେଶୀ ଝମେଲା କରୁନି, ଆପଣମାନେ ଦେଖିପାରୁଥିବେ ରୋଷେଇରେ ମୋର ବେଶୀ କିଛି ଝମେଲା ଥାଏନି, ଯେମିତି ସିମ୍ପଲ୍ ଥାଏ, କିନ୍ତୁ ଆମେ ଖାଇକି ସମସ୍ତେ ଖୁସି ରହିବୁ ସେମିତି ହିଁ କରେ। ଆଜି ରୁଟି ଆଉ ମଟର ତରକାରୀ କରିବି। ଚାଲନ୍ତୁ ପୁଣି ମୋ ସାଥିରେ ରୁହନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, କାମ ଆରମ୍ଭ କରିଦେଲି। କାମ ମାନେ ଆମର ତ ସେଇ ରୋଷେଇ କାମ ନା, ଫାଷ୍ଟ ତ ସେଇ ରୋଷେଇ କାମ, ଛୁଆମାନଙ୍କ କାମ। ତ ଗୋଟେ ପଟେ ମଟର ଆଉ ଆଳୁ ବସେଇ ଦେଇଛି ସିଝେଇବା ପାଇଁ, ଆଉ ଗୋଟେ ପଟେ ମୁଁ କ'ଣ କରୁଛି ଦେଖନ୍ତୁ। ଜୀବନରେ ଫାଷ୍ଟ ଟାଇମ୍ କରୁଛି ଚୁନାର ଖଳି, କେବେ କରିନି। ସୁଜିର ଖଳି କରିଛି, ଚୁନାର ଖଳି କରୁଛି କେବେ କରିନି। ଡରି ଡରି କରୁଛି। ଅଳ୍ପ ଟିକେ ଚୁନାର ଖଳି କରୁଛି, କାହିଁକିନା ଏଇ ଖଳି ଧରା ରୁଟିଟା କଲେ ଆଉ ଦିଦି ମୁଁ ଆଜି ଖାଇବା ବୋଲି ଏଇଟା ମୋର ମନର ପ୍ଲାନ୍ ଅଛି। ଅଟା ରୁଟି ବି, ଅଟା ବି ଚକୁଟିକି ରଖିଛି। ଛୁଆମାନେ ଅଟା ନହେଲେ, ମାନେ ରୁଟି ନହେଲେ ଯଦି ନ ଖାଇବେ, ଏଇଟା ଯଦି ନ ଖାଇବେ। ତ ଫାଷ୍ଟ ଟାଇମ୍ ତ କରୁଛି, ଡରି ଡରି କରୁଛି। ଯାହା ବି ହଉ, ଖରାପ ଯଦି ହେବ ଦେଖିବା, ଭଲ ହେବ ଯେ ଦେଖିବା। ଆଉ ମୋର ଜାଣିଛ ନା, ଏଇ ଇଚ୍ଛାଟା ମୋ ଜୀବନର ବହୁତ ଆଗକୁ ଆଗେଇ ନିଏ। ଖରାପ ହେଲେ ବି ମୁଁ ହାରିଯାଏନି। ହଁ, ଏଇଟା ଫାଷ୍ଟ ଟାଇମ୍ ଖରାପ ହେଲା ତ ନେକ୍ସଟ ଟାଇମ୍ ଆଉ ଟିକେ ଭଲ ହେବ। ଏଇ ଚେଷ୍ଟାଟା ସବୁ ଦିଗରେ ଥାଏ, କେବଳ ରୋଷେଇ ନୁହେଁ, ଜୀବନର ପ୍ରତି କ୍ଷେତ୍ରରେ ମୋର ଏଇଟା ଥାଏ। ତ ବର୍ତ୍ତମାନ ତ ମଟର ଆଳୁଟା ହେଇଯାଇଥିଲା। ନିରାମିଷ ମାନେ ଯେଟା ଛୁଙ୍କ ଦେବି, କ'ଣ ଦେବି କହିକି ମେଥି ପତ୍ର ଟିକେ, ଟମାଟୋ, ଲଙ୍କା ଥିଲା, ଜିରା ଗୁଣ୍ଡ ନଥିଲା, ଅଦା ଟିକେ ଏମିତି ଦେଇକି କରିଛି। ଆଉ ମେଥି ପତ୍ର ଆଉ ଟମାଟୋ ଦେଲା ବେଳକୁ ତା ସ୍ମେଲଟା ଗୋଟେ ବହୁତ ବଢ଼ିଆ ଆସୁଛି। ତ ନିରାମିଷ ତରକାରୀରେ ଟିକେ ମେଥି ପତ୍ର ଛୁଙ୍କ ଦେଲେ ଭଲ ଲାଗେ ଖାଇବା ପାଇଁ, ତ ସେମିତି କରିଛି। ଆଉ ସେମିତି କିଛି ଆକ୍ଚୁଆଲି ଆମ ଘର ଝମେଲା ନାହିଁ। ମୁଁ ସବୁବେଳେ କୁହେ, ଖାଇବାର ଝମେଲାଟା ମୋ ନିଜ ଉପରେ ହିଁ ଥାଏ। ତ ଯେତେବେଳେ ଭାବେ ଯେ ନା, ଯାହା ହେଲେ ଚଳିଯିବ, ସେତେବେଳେ କାମଟା ହାଲକା ହୁଏ। ଯେତେବେଳେ ଭାବେ ଏଇଟା ହେବନି, ସେଇଟା ଦରକାର, ସେଇଟା ଦରକାର, ସେତେବେଳେ ହିଁ କଷ୍ଟ ହୁଏ। ତ ଏଇ ଯେ ମୋର ମଟର ତରକାରୀ କଲର୍ଟା ଦେଖୁଥିବେ, ନିରାମିଷ ହେଲେ ବି ବହୁତ ଭଲ ହୁଏ। ବହୁତ ଜଣ ମୋ ନିଜର ଲୋକମାନେ, ମୋ ରିଲେଟିଭ୍ କହନ୍ତି, ମିନୁ ବହୁତ ବହୁତ ତରକାରୀ ରାନ୍ଧେ, କ'ଣ କରିବା, ଗୋଟେ ତରକାରୀ କରେ। ତ ତିନି ଚାରିଟା ହେଲେ ଅଳ୍ପ ଅଳ୍ପ ଦେଇ ଖାଇବୁ, ସେଇ ତରକାରୀ ଦିନର ଖାଇବୁ, ରାତିର ଖାଇବୁ। ଜୀବନରେ ମୋତେ ବହୁତ କିଛି ଆଡ଼ଜଷ୍ଟ କରିବା ପାଇଁ ହୁଏ। ଅର୍ଥ ଦିଗରେ କହୁନି, କଷ୍ଟ ସମସ୍ତଙ୍କର ଅଛି, ମୋ ଠାରୁ ତଳ ଲେବୁଲର ବି ଲୋକ ଅଛନ୍ତି। କିନ୍ତୁ ସବୁ ଜିନିଷଟା ଏଇ ଯେ ଟାଉନରେ ରହିକି ସବୁ ଜିନିଷଟା ବାଲାନ୍ସ କରା ଭାରି କଷ୍ଟ ହୋଇଥାଏ। ମୁଁ ନିଜେ ଯେହେତୁ ସବୁ ମ୍ୟାନେଜମେଣ୍ଟ କରେ, ସେଥିପାଇଁ ମୁଁ ମୋ ତରଫରୁ କହିଲି ଯେ ଟିକେ ଯଦି ଗୋଡ଼ ଏପଟ ସେପଟ କରିବ, ସେତେବେଳେ ଖସରି ଯିବ, ମାନେ ହଇରାଣ ହେଇଯିବା କଥା। ଏଇଟା ହିଁ କହିବାର ମାନେ। ତ ଯାହା ବି ହଉ, ସବୁବେଳେ ତ କହିଛି, ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ହେବନି। ତା ସାଙ୍ଗରେ ଆମ ନିଜର ଅତ୍ୟନ୍ତ ଚେଷ୍ଟା ରହିବା ଦରକାର।
ବହିପତ୍ର ସବୁ ଫିଙ୍ଗା ହେଇଛି। ବାବା ଗରମ ଖାଉଛୁ କେନ ଲୋ? ତ ଦେଖିପାରୁଥିବେ, ବର୍ତ୍ତମାନ ଚୁନା ରୁଟି ହେଉଛି। ବହୁତ କଷ୍ଟେ ମଷ୍ଟେ ମୁଁ କରିଛି, ବହୁତ କଷ୍ଟରେ। ଏଇଟା ଫାର୍ଷ୍ଟ ଟାଇମ୍ ଜୀବନ କଲି। ତ ଖଡ଼ି ଫଡ଼ି ଧରିକି ରେଡ଼ି କରିଛି ମୁଁ। ଆଉ ଏଟାକୁ ସେଖିବିନି, ଏଟାକୁ ଖାଲି ଘିଅ ଦେଇକି ମାନେ ଇଏ କରିଦେଉଛି। ଟିକେ ଲାଲ ଲାଲ ହେବ, ଲାଲ ଲାଲ ହିଁ ହେଉନି। ତ ଚେଷ୍ଟା କଲେ ହେବନି ବୋଲି କିଛି କଥା ନାହିଁ। ଚେଷ୍ଟା କଲେ ଭଲ ହଉ ଖରାପ ହଉ, ସେଇଟା ହିଁ ମୋର ଗୋଟେ ଆଦତ। ଖରାପ ହେଲେ ଫାର୍ଷ୍ଟ ଟାଇମ୍, ନେକ୍ସଟ ଟାଇମ୍ ଭଲ ହେବ। ଫାର୍ଷ୍ଟ ଟାଇମ୍ ଏଇ ଚୁନା ରୁଟି ଦେଖିଥିଲି ମୋ ମାମୁଁ ଘରେ ଯାଇକି, ମୋ ମାଇଁ କରିଥିଲେ ଥରେ ଦେଖିଥିଲି, ଆଉ କେଠି କେଠି ଥରେ ଦେଖିଥିଲି। ଚୁନା ରୁଟିଟା ଭଲ ଖାଇବା ପାଇଁ ସଫ୍ଟ ହୁଏ। ଆଜି ଥରେ ଟ୍ରାଏ କରିଛି। ଏଇଟା ଯଦି ଫାର୍ଷ୍ଟ ଟାଇମ୍ ଯଦି ଖାଇବା ପାଇଁ ଭଲ ହେବ, ନେକ୍ସଟ ଟାଇମ୍ ବି କରାହେବ। ତ ସେଥିପାଇଁ ଆଜି ଚୁନା ଖଳି ରୁଟି ଫାର୍ଷ୍ଟ ଟାଇମ୍ କରିଛି।
ଚୁନାର ଖଳି ଧରା ରୁଟିଟା ତ ଆକ୍ଚୁଆଲି ଆମ ପାଇଁ କରିଥିଲି, କିନ୍ତୁ ଗୁନଗୁନ କହିଲା ଖାଇବ। ତ ମୁଁ କହିଲି ଯେ ଗୁନଗୁନ, ତୁ କାହିଁ ଏକା ଖାଇବୁ, ରୂପାଲିକୁ ବି ଦେଇଥିଲି। ସମସ୍ତେ ଖାଇକି ଖୁବ୍ ପ୍ରଶଂସା କଲେ। ତ ନେକ୍ସଟ ଟାଇମ୍ ଏଇଟା ବି ଟ୍ରାଏ କରିବି ବାର ବାର। ସମସ୍ତେ ଯଦି ପସନ୍ଦ କରୁଛନ୍ତି, ବେଳେବେଳେ ସେ ଜିନିଷଟା ହିଁ କରିବି। ବର୍ତ୍ତମାନ ସାନ ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଥିଲି। ତାପରେ ରାକ୍ଷୀ ପଠେଇବି ବୋଲି ଭାଇ ପାଇଁ ରେଡ଼ି ହେଇକି ଗଲି, କାହିଁକିନା ପୋଷ୍ଟାଲ ପଠେଇବା ପାଇଁ ହେବ। ମୋର ଭାଇ ଭୁବନେଶ୍ୱର ଅଛନ୍ତି, ଜାଣିଥିବେ, ଗୋଟେ ଭାଇ ଡାକ୍ତର ଭାଇ ଯିଏ ଭୁବନେଶ୍ୱର ଅଛି, ତ ତା ପାଖକୁ ପଠେଇବି ବୋଲି ରେଡ଼ି ହେଇକି ଚାଲିଗଲି।
ତ ଫ୍ରେଣ୍ଡସ୍, ଘର ପୁରା ନିସ୍ତବ୍ଧ। ଗୁନଗୁନକୁ ସ୍କୁଲ ଛାଡ଼ି ଦେଇ ଆସିଛି, କୁମକୁମକୁ ବାଥରୁମରେ ବସେଇଛି। ଆଉ ମା ଦେଇଥିଲେ କେତେ ଗୁଡ଼ା ଲେମ୍ବୁ, ମୁଁ କହିଲି ଟିକେ ଲେମ୍ବୁ ସରବତ ହଉ, ଆଜି ସୋମବାର। ଏମିତି ଆମେ ଲେମ୍ବୁ ସରବତ ପ୍ରାୟ ମାନେ କିଏ ଆସିଲେ ବି ଆଉ ଦଉନେ, ସମସ୍ତେ କୁଆସ ଦଉଛେ। ତ ଲେମ୍ବୁ ସରବତଟା ଖାଇବା ପାଇଁ ଆକ୍ଚୁଆଲି ଭଲ। ରୂପାଲି, ଖାଇବୁ ନା? ଆଉ ଗୋଟେ ଗ୍ଲାସ୍ ଆଣେ। ତ ବର୍ତ୍ତମାନ ଟିକେ ଲେମ୍ବୁ ସରବତ ଖାଇଦେବା, ତାପରେ ଦିଦି ଆସିଲେ ଯାଇକି ମାନେ ଦ୍ୱିପହର ଟାଇମ୍ଟାରେ ଖିଆ ହବ। ଆଉ ଆଜି ଇଚ୍ଛା ହଉନି କିଛି ଖାଇବା ପାଇଁ। କାମ ଅଛି ଗୋଟେ କାଟିଂ, ମାନେ ଇଏ ଟ୍ରାଉଜର ପ୍ୟାଣ୍ଟ ଗୋଟେ କଟିଂ କରିବି। ତ ଲେମ୍ବୁ ସରବତଟା ଖାଇନି।
ତ ସରବତଟା ତ ଖାଇ ନେଇ ସାରିଥିଲି। ତାପରେ ଚାଲି ଆସିଲି କୁମକୁମକୁ ଗଧେଇବା ପାଇଁ। ମୁଁ କହିଛି, ମୋର ସୋମବାର ମାନେ କୁମକୁମର ସୋମବାର, ମୋର ସବୁ ଛୁଆମାନଙ୍କର ସୋମବାର। ତ କୁମକୁମକୁ ଟିକେ ଗଧେଇ ଦେଉଛି। ମୁଁ ମୁଣ୍ଡ ଧୋଇଥିଲି, ତାକୁ ବି ମୁଣ୍ଡ ଧୋଇଦେଲି। ମୁଁ ଜାଣିଛ ନା, ଏଇ ଛୋଟ ଛୋଟ କଥାରେ ହିଁ ଖୁସି ହୁଏ। ମୋ ଝିଅ ସେବାରେ ଖୁସି ରୁହେ, ଏଇସବୁରେ ମୁଁ ମହା ଆନନ୍ଦ ପାଏ। ମୋ ଘରେ କେହି ନଥାନ୍ତୁ, କିନ୍ତୁ ମୁଁ ବାସ୍ ମୋ ଘର କାମରେ ହିଁ ମୁଁ ଖୁସି ରୁହେ। ବାସ୍, ଆଜି ଆଉ ଖାଇବା ଭିଡ଼ିଓ ରଖିଲିନି, ସମସ୍ତେ ଖାଇନେଲେ। କ'ଣ ତ କରିଥିଲି ଦେଖିଥିବେ। ଆଉ ଏଇଟା ମୋର ଏଇ କାମଟା ରେଡ଼ି ହେଇଛି। ଆଜି ଜଣେ ଆସିକି ନେବାର ଅଛି। କିଛି ନା କିଛି ଛୋଟ ବଡ଼ ହଉ କାମ ମୁଁ କରିକି ରଖେ। ତ ମେସିନ୍ର ମାନେ ଉପଯୋଗଟା ମୁଁ ପୁରା ବଢ଼ିଆ ସେ କରେ। ଆଉ ଏଠି ଆମର ରୂପାଲି ଦେଖନ୍ତୁ, ଦ୍ୱିପହରେ କ'ଣ କରୁଛି। ନିଦ ନାହିଁ, ମାନେ ଶୋଇପଡ଼, ଶୋଇନି। କଣ୍ଢେଇ କରିକି ଦେଇଛି। ଏଇଟା ଗୁନଗୁନ ପାଇଁ ସେ ବନେଇଛି, ଆଉ ତା ପାଇଁ ବି ଗୋଟେ ବନେଇଛି। ଗୁନଗୁନ ପାଇଁ ଏ ଯେ ବନେଇ ମାନେ ବନେଇଛି। ଗୁନଗୁନ କହିକି ଯାଇଛି ମୋ ପାଇଁ କଣ୍ଢେଇ ଗୋଟେ ଭଲ କି ବନେଇବୁ। ଗୁନଗୁନ ପାଇଁ ବନେଇଛି, ଆଉ ସେଇଟା ଟିକେ ମୁଁ ଭିଡ଼ିଓ କରିଦେଲି। ଛୁଆମାନଙ୍କର ବିଭିନ୍ନ ଭିନ୍ନ କଳା ଅଛି। ରୂପାଲି ବହୁତ ବଢ଼ିଆ ସେ ଆମ ଘରେ ରହିଛି। ହଁ, ମାନୁଛି ମୁଁ ତାକୁ ପାଠ ପଢ଼େଇ ପାରୁନି, କାହିଁକିନା ମୋ ଘର ସିଚୁଏସନ୍ ଆପଣମାନଙ୍କୁ ସବୁ ଜଣା। ତ ଏପଟେ ଦେଖନ୍ତୁ, ଦିଦି ଆମର ଖାଇ ପିଇକି ଶୋଇପଡ଼ିଲାଣି। ମୋ ଖଟ ଧରିକି ସେ ଶୋଇଛି। ଆଉ ଏପଟେ ଆମର କୁମକୁମ ମାମା କ'ଣ କରୁଛି ଟିକେ ଦେଖେଇ ଦେଉଛି। ଅନ୍ଧାର ଥିଲା, ଚୁପଚାପ ଖାଇକି ବିନ୍ଦାସ ଶୋଇ ରହିଛି। ମୁଁ ଟିକେ ତା ପାଖକୁ ଚାଲି ଆସିଲା, କ'ଣ ଗୋଟେ ଭାବୁଥିଲା, ତ ରାଗିଯିବ ସାଙ୍ଗେ ସାଙ୍ଗେ, ତା ସାଙ୍ଗରେ ଲାଗିବା ପାଇଁ ଦେବନି। ଏଇଟା ହିଁ ମୋର ଘର, ଏଥିରେ ହିଁ ମୁଁ ଖୁସି ଅଛି। ବାସ୍, ଖାଲି ଭଗବାନଙ୍କର ଆଶୀର୍ବାଦ ଥାଉ, ଆଉ କିଛି ନା। ବହୁତ କଷ୍ଟ କରିବା ପାଇଁ ହେଉଛି, ଫିର୍ ବି ଖୁସି ରହିଛି। ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଜିକାର ଭିଡ଼ିଓ ଏଇଠି ରଖିଦେଲି।